ଦେବସ୍ନାନ ଓ ଘୋଷଯାତ୍ରା ନେଇ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚୂଡ଼ାନ୍ତ ହୋଇପାରେ ନୀତି ନିର୍ଘଣ୍ଟ। ସେପଟେ ରଥ କାମ ନିର୍ଦ୍ଧାରିତ ସମୟରେ ସାରିବାକୁ ରଥଖଳା ଚଳଚଞ୍ଚଳ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ପାଇଁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମେ ଅନୁବନ୍ଧିତ ସଂଘ, କ୍ଲବ, ସ୍କୁଲ, କଲେଜକୁ ପ୍ରାଧାନ୍ୟ। ଟିକେଟ୍ କିଣିଲେ କଟକ ମେୟର। 9 ଓ 10ରେ କାଉଣ୍ଟରରେ ହେବ ବିକ୍ରି। ମୋବାଇଲ ନେଟୱାର୍କ ପାଇଁ ତେଲକୋଇରେ ଛାତ୍ରଛାତ୍ରୀଙ୍କ ଅଭିନବ ଆନ୍ଦୋଳନ। ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଙ୍ଗୀରେ ବ୍ଲକ ଅଫିସ ଆଗରେ ବସି ତାଳପଦା ଗାଁକୁ ନେଟୱାର୍କ ଦେବାକୁ ଦାବି। ମୋବାଇଲ ସୁବିଧା ନଥିବାରୁ ସମସ୍ୟା ହେଉଥିବା ଅଭିଯୋଗ। ଦେଶରେ କରୋନା ସଂକ୍ରମଣ କମିଥିଲେ ବି ଚିନ୍ତା ବଢ଼ାଉଛି ମୁମ୍ବାଇ। 2 ଦିନ ହେଲାଣି ସହରରେ 1000 ଉପରେ ରହୁଛି ସଂକ୍ରମଣ। ସେପଟେ ଦେଶରେ 24 ଘଣ୍ଟାରେ 3700ରୁ ଅଧିକ ପଜିଟିଭ୍ ଚିହ୍ନଟ। ଜମ୍ମୁ କାଶ୍ମୀରରେ ଡବଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ। କୁପୱାରାରେ ଦୁଇ ଓ ସୋପୋରରେ ଜଣେ ଆତଙ୍କବାଦୀ ନିହତ। କୁପୱାରାରେ ନିହତ ଦୁଇ ଆତଙ୍କବାଦୀ ଲସ୍କର ଏ ତଏବାର ସୂଚନା। ଶୀତଳଷଷ୍ଠୀ ଯାତ୍ରା ବେଳେ ବୁଲିଲା ଖଣ୍ଡା। ଗଞ୍ଜାମ ସଦର ଥାନା ମସିହାଖାଲି ଗାଁରେ ପୂର୍ବତନ ସରପଞ୍ଚଙ୍କ ସମେତ ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଦୁଇ ଗୁରୁତର ବ୍ରହ୍ମପୁର ବଡ଼ ମେଡିକାଲ ଓ ଜଣେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କବଳରେ ସାରା ରାଜ୍ୟ। 40 ଡିଗ୍ରୀ ଉପରେ 11ଟି ସହରର ପାରଦ। ପଶ୍ଚିମାଞ୍ଚଳରେ ଅସମ୍ଭାଳ। ନୂଆପଡ଼ାରେ 44 ଛୁଇଁଲା ତାପମାତ୍ରା। ଦେଖା ନାହିଁ ପ୍ରାକ୍ ମୌସୁମୀ ବର୍ଷା।